ଜମ୍ମୁ କାଶ୍ମୀରରେ ଲକ୍ଜରୀ ବସ୍ ଦୁର୍ଘଟଣାଗ୍ରସ୍ତ। ଅସାବଧାନତାରୁ ବ୍ରିଜ୍ରୁ ଖାଇକୁ ଖସିଲା ବସ୍। 7 ଯାତ୍ରୀ ମୃତ, 4 ଗୁରୁତରଙ୍କୁ ସରକାରୀ ମେଡିକାଲ କଲେଜକୁ ସ୍ଥାନାନ୍ତର। 12 ଆହତ ସ୍ଥାନୀୟ ମେଡିକାଲରେ ଭର୍ତ୍ତି। ଧାମନଗର ବଜାର ମୋଲାନ ସାହିରେ ବିଭତ୍ସ ହତ୍ୟା। ସ୍ତ୍ରୀକୁ କଟୁରୀରେ ହାଣି ଝୁଲି ପଡ଼ିଲେ ସ୍ୱାମୀ। ଘରେ ପଡ଼ିଛି ସ୍ତ୍ରୀର ମରଶରୀର। ଗାଁ ବିଲରେ ଥିବା ଗଛରେ ଝୁଲୁଛି ସ୍ୱାମୀର ମୃତଦେହ। ପୋଲିସର ତଦନ୍ତ, ଅଞ୍ଚଳରେ ଶୋକର ଛାୟା। ତୁଟିଲା ରାଜସ୍ଥାନ କଂଗ୍ରେସର କଳି। ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଏବଂ ବିଦ୍ରୋହୀ ନେତା ସଚିନ ପାଇଲଟଙ୍କ ଭିତରେ ବୁଝାମଣା। ବିଧାନସଭା ନିର୍ବାଚନରେ ଏକାଠି କାମ କରିବାକୁ ସହମତି। ରାହୁଲ ଏବଂ ଖଡ଼ଗେଙ୍କ ଉପସ୍ଥିତିରେ ହୋଇଥିଲା ଗୁରୁତ୍ୱପୂର୍ଣ୍ଣ ବୈଠକ। ଉତ୍ତର ପୂର୍ବାଞ୍ଚଳ ରାଜ୍ୟ ମଣିପୁରରେ ଥମୁନି ହିଂସା। ସ୍ଥିତି ସ୍ୱାଭାବିକ କରିବାରେ ବିଫଳ ରାଜ୍ୟ ସରକାର। ଶାନ୍ତି ପ୍ରସଙ୍ଗରେ ଆଜି ରାଷ୍ଟ୍ରପତିଙ୍କୁ ଭେଟିବେ ଏଆଇସିସି ସଭାପତି ଖଡ଼ଗେଙ୍କ ନେତୃତ୍ୱରେ ଟିମ୍। ଗତକାଲି ପ୍ରାଣ ହରାଇଥିଲେ 5 ଜଣ। ବିଭିନ୍ନ ସ୍ଥାନରେ ଜାରି ରହିଛି ପୋଡ଼ାଜଳା। 3 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଜାରି ରହିବ କାଳବୈଶାଖୀ। ପ୍ରଭାବିତ ହେବ ଉପକୂଳ, ଉତ୍ତର ଏବଂ ଦକ୍ଷିଣ ଓଡ଼ିଶା। ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ପବନର ସମ୍ଭାବନା। ଆଜି ଦକ୍ଷିଣ ଓଡ଼ିଶାର 6 ଜିଲ୍ଲାକୁ ୟେଲୋ ଆଲର୍ଟ। ପଶ୍ଚିମ ଓଡ଼ିଶାରେ ତାପମାତ୍ରାରେ ହେବନି ପରିବର୍ତ୍ତନ। Chennai Super Kings IPL champion. ଗୁଜରାଟକୁ ମାତ୍ ଦେଇ ଟାଇଟଲ ହାତେଇଲେ ଧୋନି ବାହିନୀ। ପଞ୍ଚମ ଥର ପାଇଁ କବ୍ଜା କଲା ଟ୍ରଫି। ଶେଷ ଦୁଇଟି ବଲ୍ରେ ଛକା ଚୌକା ମାରି ଜାଡେଜା ଦେଲେ ଐତିହାସିକ ବିଜୟ। 5 ୱିକେଟ୍ରେ ହାରିଲେ ପାଣ୍ଡ୍ୟା ବାହିନୀ।